ଆୟୁର୍ବେଦିକ କଲେଜର ଯେନ୍ ଛାତ୍ରଛାତ୍ରୀ ରହିଛନ୍, ସେମାନେ ଇହାଚିନ୍ ମୁଖ୍ୟ ରାସ୍ତା ଉପରେ। ଆପଣମାନେ ଦେଖିପାରୁଥିବେ, ଇ ଜାଗାରେ ଯେନ୍ ଆୟୁର୍ବେଦିକ କଲେଜ ରହିଛେ, ବଲାଙ୍ଗୀର ତୁଳସୀନଗରରେ ଥିବା ଯେନ୍ ଆୟୁର୍ବେଦିକ କଲେଜ ରହିଛେ, ସେହି କଲେଜର ଯେନ୍ ଛାତ୍ରଛାତ୍ରୀମାନେ ରହିଛନ୍, ବର୍ତ୍ତମାନ ଇ ଜାଗାରେ ବସିଛନ୍ ଆଉ ଗୋଟେ ପୋଷ୍ଟରଟେ ବି ସେମାନେ ନେଇକରି ବସିଛନ୍। ଆପଣଙ୍କୁ ଘଟଣା ଆମେ ଜଣେଇ ଦେବା ଲାଗି ଚାହୁଁଛୁ ଆଜ୍ଞା, ଯେନ୍ ଗଲା 7 ତାରିଖ ରହିଥିଲା, 7 ତାରିଖ ଗୋଟେ ବଲାଙ୍ଗୀରର ଯେନ୍ ତୁଳସୀନଗର ରହିଛେ, ତୁଳସୀନଗରର ଯେନ୍ ସାଗର ରହିଛେ, ସାଗର ସାମ୍ନାରେ ଗୋଟେ ଦୁର୍ଘଟଣା ଘଟିଥିଲା ସକାଳ 9:30 ବଜେ ପାଖାପାଖି, ଯେନ କି ଏ ଆୟୁର୍ବେଦିକ କଲେଜର ଜଣେ ଛାତ୍ରୀ ରହିଥିଲେ, ଯାହାଙ୍କର ନାଁ ସିମରନ ଷଡ଼ଙ୍ଗୀ ବୋଲିକରି ଜଣାପଡ଼ିଛେ। ଆଉ ଯାହା ଜଣାପଡ଼ିଛେ, ସେ ଗଲା 4 ମାସ ତଲେ ଏକା ଇ କଲେଜକେ ଆସିଥିଲେ ଆଉ ଯେନ୍ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ହିସାବେ ସେ ରହିଥିଲେ ଏଇ ଜାଗାରେ। ଯେହେତୁ ତାଙ୍କର ହଷ୍ଟେଲ ଇ ଜାଗାରେ ଆଲଟମେଣ୍ଟ ନାଇଁ ହେଇଥାଇ କଲେଜ ଭିତରେ, ତ ସେ ଯେନ୍ CNC college ରହିଛେ, CNC କଲେଜର ସେହି ଜାଗାରେ ଏକା ସେ ଗୋଟେ ଘରୋଇ ହଷ୍ଟେଲରେ ରହୁଥିଲେ ବୋଲିକରି ଯାହା ଜଣାପଡ଼ିଛେ। ଯେତେବେଲେ ତାଙ୍କର କ୍ଲାସ୍ 10 ବଜେ ରହିଥିଲା ଆଉ 9:30 ବଜେ ତାଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗେ କି ରୁମମେଟ୍ ମାନେ ରହିଥିଲେ, ସେଇମାନଙ୍କ ସାଙ୍ଗେ ବାହାରିକରି ଯେତେବେଲେ କଲେଜ ଆଡ଼କେ ସେ ଆସୁଥିଲେ, ଆସିଲା ସମୟକେ ସେ ଜାଗାରେ ଗୋଟେ ଯେନ୍ ବ୍ଲୁ ଗେଟ୍ ରହିଛେ, ଆପଣଙ୍କୁ ଆମେ ଭିଜୁଆଲ୍ ବି ଦେଖେଇ ଦଉଛୁ, ଯେନ୍ ବାଇକ୍ଟା ରହିଥିଲା, ସେହି ଜାଗାରେ ଗୋଟେ ଦ୍ରୁତଗାମୀ ବାଇକ୍, ଯେନ୍ଟା ଗୋଟେ କଲର୍ R15 ବୋଲି ଜଣାପଡ଼ିଥିଲା, ସେହି ବାଇକ୍ରେ ଦୁଇ ଲୋକ ଓଭର ସ୍ପିଡ଼ିଂ କରିକି ଆସିଲା ସମୟକେ ଯେନ୍ ଝିଅ ରହିଥିଲେ, ସେ ତାଙ୍କର ହାତେ ଗୋଟେ ନଡ଼ିଆ ଧରିଥିଲେ, ଯେନ୍ ନଡ଼ିଆକେ ସେ ଯେନ୍ ସାଗର ରହିଛେ ସେ ସାଇଡ଼୍କେ ଫିକି ଦେବା ଲାଗି ରାସ୍ତା ପାର ହେବାର ବେଲକେ ସେ ବାଇକ୍ଟା ତାଙ୍କୁ ହିଟ୍ କରିଥିଲା ବହୁତ ଜୋର ଆଉ ସେହି ଜାଗାରୁ ଏକା ସେ ଗୁରୁତର ହେଇଯାଇଥିଲେ। ହେଲା ପରେ କିଛି ସମୟ ପରେ ଏଇ ଜାଗାରେ ଯେନ୍ ଲୋକ ରହିଥିଲେ, ଲୋକ ତାଙ୍କୁ ରେସ୍କ୍ୟୁ କରିଥିଲେ ଏଇ ଜାଗାରୁ। ଆଉ ଯେନ୍ ବଲାଙ୍ଗୀରର ଭୀମଭୋଇ ମେଡ଼ିକାଲ ରହିଛେ, ସେଇ ଭୀମଭୋଇ ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା, ଯାହାର ପରେ ଭୀମଭୋଇ ମେଡ଼ିକାଲରେ ତାଙ୍କୁ ଅତି ଗୁରୁତର ଅଛନ୍ ବୋଲିକରି ଯେତେବେଳେ ସିଚୁଏସନ୍ ଦେଖିଥିଲେ ଡକ୍ଟରମାନେ, ତାଙ୍କୁ ଇନୁ ବରଗଡ଼ ରେଫର କରିଦିଆଯାଇଥିଲା। ଆଉ ବରଗଡ଼ର ବିକାଶ ହସ୍ପିଟାଲରେ ଦୀର୍ଘ 2 ଦିନ ଧରିକରି ସେ ତାଙ୍କର ଜୀବନ ସାଙ୍ଗେ ଲଢ଼େଇ କରବାର ପରେ ଆଜି ସକାଳ 3:30 ବଜେ ସେ ତାଙ୍କର ଜୀବନ ହାରି ଦେଇଛନ୍। ଆଉ ସେହି ଜୀବନ ହାରବାନୁ ନେଇକରି ଏଇ ଜାଗାରେ ଯେନ୍ କଲେଜର ରାସ୍ତା ସୁରକ୍ଷାକେ ନେଇକରି ଏବେ ପ୍ରଶ୍ନ ଉଠିଛେ ଆଉ ସେଇଥିର୍ଲାଗି ବୋଲିକରି ଷ୍ଟୁଡେଣ୍ଟ ମାନେ ରୋଡ଼େ ବସିଛନ୍। ବର୍ତ୍ତମାନ ଆମର ସାଙ୍ଗେ ଏଇ କଲେଜର ଛାତ୍ରଛାତ୍ରୀ ବି ଯୋଡ଼ି ରହିଛନ୍, କାଣା କହୁଛନ୍ତି ତାର ଉପରେ ଆସୁନ୍ ତାକନୁ ଅଧିକା ଆଲୋଚନା କର୍ମା।
ତୃପ୍ତିମୟ ମହାପାତ୍ର, ମୁଁ ଫାଇନାଲ୍ ଇୟର୍ BMS ଛାତ୍ରୀ, ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଆଣ୍ଡ ହସ୍ପିଟାଲରେ ପଢ଼ୁଛି। ସିମରନ ଷଡ଼ଙ୍ଗୀ ହେଉଛି ଆମର ଫାର୍ଷ୍ଟ ଇୟର ଗୋଟେ ଷ୍ଟୁଡେଣ୍ଟ ଥିଲା। ସେ ବାହାରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ହଷ୍ଟେଲ ରହୁଥିଲା ଆଉ ସେ କଲେଜ ଆସୁଥିଲା, ୟୁନିଫର୍ମରେ ହିଁ ଥିଲା। ତାର ଗୋଟେ ପୂଜା ନଡ଼ିଆ ବିସର୍ଜନ କରିବାର ଥିଲା ସାଗରରେ, ସେ ରୋଡ଼ କ୍ରସ୍ କରୁଥିଲା। ତାକୁ ଗୋଟେ ସ୍ପିଡ଼ ବାଇକ୍, ମାନେ ନର୍ମାଲ ବାଇକ୍ ବି ନୁହେଁ, ରେସିଂ ବାଇକ୍ ଆସିକି ବହୁତ ଫାଷ୍ଟ ତାକୁ ଏମିତି ହିଟ୍ କଲା, ଏତେ ମଲ୍ଟିପଲ୍ ଇଞ୍ଜୁରିଜ୍ ତାର ବ୍ରେନ୍ରେ ହେଇଛି କି ସେ ଆଜି ଆମ ଭିତରେ ନାହିଁ। ତ ଆମର କିଛି କିଛି ଡିମାଣ୍ଡ ରହି ଯେଉଁଥିପାଇଁ ଆମେ ରାସ୍ତା ରୋକ କରୁଛୁ। ଆଉ ରାସ୍ତା ରୋକ ଯେଉଁ ଯାଏଁ ସେ ଡିମାଣ୍ଡସ୍ ଫୁଲଫିଲ୍ ହେଇନି, ଆମେ ରାସ୍ତାରୁ ଉଠିବୁ ନାହିଁ। ଡିମାଣ୍ଡସ୍ ଆମର କ'ଣ ରହିଛି କି ଦେଖନ୍ତୁ, ଏଇଟା ଆକ୍ସିଡେଣ୍ଟ ଏଇଟା ଗୋଟେ ହେଇନି, ବହୁତ ମଲ୍ଟିପଲ୍ ଆକ୍ସିଡେଣ୍ଟସ୍ ପାଷ୍ଟରେ ହେଇସାରିଲାଣି। ଆଉ ତା ପାଇଁକା 2023ରେ IIC town police ବଲାଙ୍ଗୀରକୁ ଅଲରେଡ଼ି ରିଟର୍ନରେ ଦିଆ ହେଇସାରିଥିଲା କି ଆମର ଯେହେତୁ ଏଇଟା ଗୋଟେ ଇନଷ୍ଟିଟ୍ୟୁସନ୍, ତା ଆଗରେ ବ୍ୟାରିକେଡ୍ସ ଇନଷ୍ଟଲ୍ ହେବା ଦରକାର। କିନ୍ତୁ ଆଜି ଯାଏଁ ବ୍ୟାରିକେଡ୍ ଇନଷ୍ଟଲ୍ ହେଇନଥିଲା। ଆଉ ଆଜି ଯେତେବେଳେ ଗୋଟେ ଲାଇଫ୍ ପଳେଇ ସାରିଲାଣି, ତାପରେ ବି ବ୍ୟାରିକେଡ୍ ଇନଷ୍ଟଲ୍ ହେଇଛି, ସେଟା କିଛି ସାଟିସ୍ଫାକ୍ଟରି ବ୍ୟାରିକେଡ୍ ନାହିଁ, ଏଇଟା ଆମକୁ ପ୍ରୋଟେକ୍ସନ୍ ଦେଇପାରିବନି। ତା ସହିତ ହେଉଛି ଆମର ହଷ୍ଟେଲ ନାହିଁ। ହଷ୍ଟେଲରେ ଆକୋମୋଡେସନ୍ ଏତେ କମ୍ କି ପିଲା ନୂଆ ନୂଆ ଆଡ଼ମିସନ୍ ନେଉଛନ୍ତି ଆମ କଲେଜରେ ଆଉ ବାହାରେ ପ୍ରାଇଭେଟ୍ ହଷ୍ଟେଲ ରହୁଛନ୍ତି। ସେ ଯଦି କଲେଜ କ୍ୟାମ୍ପସ୍ ଭିତରେ ହଷ୍ଟେଲ ଥାନ୍ତା, ହଷ୍ଟେଲ ଭିତରେ ରହିଥାନ୍ତା, ତାର ଏ ଆକ୍ସିଡେଣ୍ଟ କାହିଁକି ହେଇଥାନ୍ତା? ସେ ହଷ୍ଟେଲରୁ ଆସୁଥିଲା କଲେଜ, ସେ ରାସ୍ତା ମଝିରେ ତାର ଏ ଆକ୍ସିଡେଣ୍ଟ ହେଇଛି। ଆଉ ରହୁଛି କି ସ୍ପିଡ୍ ଲିମିଟ୍ ସାଇନ୍ ବୋର୍ଡ଼। ଆମର ଏଇଟା ଯେହେତୁ ଗୋଟେ ଇନଷ୍ଟିଟ୍ୟୁସନ୍, ଏଇଟା ଗୋଟେ ହେଉଛି VIP ରାସ୍ତା, କାହିଁକିନା ସେପଟେ ସର୍କିଟ୍ ହାଉସ୍ ଅଛି, ତ ସ୍ପିଡ୍ ବ୍ରେକର୍ ଏଇଠି ଇନଷ୍ଟଲ୍ ହେଇନି, ଠିକ୍ ଅଛି। କିନ୍ତୁ ଯେହେତୁ ଏଠି ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି, ଏଠି ଗୋଟେ ସ୍ପିଡ୍ ଲିମିଟ୍ ସାଇନ୍ ବୋର୍ଡ଼ ରହିବା ଦରକାର ନାହିଁ? ସେଇଟା ଆଜି ଯାକେ ନାହିଁ। ତ ଆମର ଡିମାଣ୍ଡସ୍ ରହିଛି ସ୍ପିଡ୍ ଲିମିଟ୍ ସାଇନ୍ ବୋର୍ଡ଼ ଗୋଟେ ଇନଷ୍ଟଲ୍ କରାଯାଉ, ଯେଉଁ କ୍ୟାମେରା, ଯେଉଁ ANPR camera, ଯେଉଁଟାକି ସ୍ପିଡ୍ ରେକର୍ଡ଼ କରିକି ଚାଲାଣ କାଟେ ବାଇକ୍ ମାନେ ଭେହିକିଲ୍ସ ଗୁଡ଼ାକର, ସେଇ କ୍ୟାମେରା ଏଠି ଇନଷ୍ଟଲ୍ କରାଯାଉ, ହଷ୍ଟେଲର ଆକୋମୋଡେସନ୍ ବଢ଼ାଯାଉ, ଆଉ ହେଉଛି କି ସେ ଯେଉଁ ଫ୍ୟାମିଲି ତାର ଅଛି, ସିମରନ ଷଡ଼ଙ୍ଗୀର ଫ୍ୟାମିଲିକୁ କମ୍ପେନସେସନ୍ ମିଳୁ, ଏଇଟା ଆମର ଡିମାଣ୍ଡ ରହିଛି। ଆଉ ଯେବେ ଯାକେ ଆମର ଏ ଡିମାଣ୍ଡସ୍ ଫୁଲଫିଲ୍ ନ ହେଇଛି, ଆମକୁ ରିଟର୍ନ ନ ମିଳିଛି, ସେବେ ଯାକେ ଆମେ ଏଇଠି ଉଠିବୁ ନାହିଁ। ଆମେ ଆମ ରାଜରାସ୍ତାକୁ ବ୍ଲକ୍ କରିକି ହିଁ ରଖିବୁ। ଦେଖନ୍ତୁ, ସେ ନର୍ମାଲ ସ୍ପିଡ଼ରେ ସେ ତାର ରାସ୍ତା କ୍ରସ୍ କରୁଥିଲା, ତାର ଭୁଲ ଏଠି କ'ଣ ଥିଲା? ସେ ବାଇକର ଯିଏ ଏତେ ଫାଷ୍ଟ ଆସୁଥିଲା, ତାର ଭୁଲ ଥିଲା କି ସେ ତାକୁ ଠୁକେଇଲା ଆଉ ଏମିତି ସବୁ ହେଲା? ଏଇଟା ହେଉଛି ଗୋଟେ ମାନେ ଏଠି କଲେଜ ଅଛି, ଇନଷ୍ଟିଟ୍ୟୁସନ୍ ଅଛି, ଗୋଟେ ନର୍ମାଲ ମାନେ ଗୋଟେ ମିନିମମ୍ ସ୍ପିଡ଼ ଲିମିଟ୍ ତ ଫଲୋ କରିବା ଦରକାର, ସେତିକି ହେଉନି। ତ ମାନେ ପିଲା ଯେଉଁମାନଙ୍କର କିଛି ଭୁଲ ନାହିଁ, ରାସ୍ତା ନର୍ମାଲ ଚାଲୁଥିଲା ବେଳେ ବି ତାଙ୍କର ଆକ୍ସିଡେଣ୍ଟ ହେଇଯିବ, ଜୀବନ ପଳେଇବ, ତାର ବି ଏଠି ଗ୍ୟାରେଣ୍ଟି ନାହିଁ। ବିଲକୁଲ ଏଇଟା ମର୍ଡ଼ର ହିଁ। ସେ ବାଇକର ଯେହେତୁ ଗୋଟେ ପିଲାର ଲାଇଫ୍ ନେଇଛି, ଏବେ ତା ଲାଇଫ୍ ବି ଯିବା କଥା, ଫାଶୀ ଦଣ୍ଡ ତାକୁ ମିଳିବା କଥା, ତାଠାରୁ କିଛି କମ୍ ନୁହେଁ।
ମୁଇଁ ଅଭିଷେକ ରଥ, ଏବେ ଷ୍ଟୁଡେଣ୍ଟ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ଅଛେ। ଘଟଣା 7 ତାରିଖଟା ଘଟଣା ହେଇଥିଲା। ଆମର ଗୋଟେ ଭଉଣୀଟେ, ମାନେ ସେ ଫାର୍ଷ୍ଟ ଇୟର୍ ଏବେ ଜଏନ୍ କରିଥିଲା, ସେ ତା ନାଁ ହେଉଛି ସିମରନ ଷଡ଼ଙ୍ଗୀ, ସେ ଜୟପୁରର। ସେ ହଷ୍ଟେଲରୁ ଚାଲି ଚାଲି ଆସୁଥିଲା କଲେଜ ଲାଗି। ଠିକ୍ ତାମାନେ କଲେଜ ପହଞ୍ଚିବାର ଆଗରୁ ଗୋଟେ ସ୍ପିଡ଼ିଂ ବାଇକ୍ ଗୋଟେ ତାକେ ପିଟି ଦେଲା। ତ ଏତେ ଜୋର ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା ଯେ ତାକେ ତାମାନେ ତାର ସିଭିୟର୍ ମେଜର ଇଞ୍ଜୁରିଜ୍ ମାନେ ହେଇଥିଲା। ସେ କାରଣରୁ ତାକେ ଆଜି ବିକାଶ ଆଡ଼ମିଟ୍ ହେଇଥିଲା। ସେ ଆଜି ସନ୍ଧ୍ୟା ସକାଳେ 3ଟାରେ ତାର ଦେହାନ୍ତ ହେଇଯାଇଛି।
ଆମର ଡିମାଣ୍ଡଟା ରହିଛି କି ଦେଖୁନ୍, ସେଟା ତ ସେନ ଯିଏ ବି ଥିତା ତାର ସାଙ୍ଗେ ଆକ୍ସିଡେଣ୍ଟ ହେଇଥିତା। ତ ଏଇଟା ରେଗୁଲାରଲି ଇ ରୋଡ଼ରେ, ଯେହେତୁ ଏଇଟା ସର୍କିଟ୍ ହାଉସ୍ ରୋଡ଼, ତ ଇନ ସ୍ପିଡ଼ ଆମର ଯେନ୍ ବ୍ରେକିଂ ସ୍ପିଡ଼ ବ୍ରେକର୍ ଦିଆ ନାଇଁ ହେବାର୍, ତ ରେଗୁଲାରଲି ଆକ୍ସିଡେଣ୍ଟ ମାନେ ଚାଲିଛେ। ଏଇଟା ଆମର କଲେଜର ହେଲା ବୋଲି, କିନ୍ତୁ ରେଗୁଲାରଲି ଆକ୍ସିଡେଣ୍ଟ ମାନେ ଚାଲିଛେ। ସେଟା ପୋଲିସ ମାନେ ବି ଆକ୍ସେପ୍ଟ କରୁଛନ୍ କି ହଉଛେ ବୋଲି, କିନ୍ତୁ ଷ୍ଟେପ୍ କିଛି ନେବାର୍ ନାଇଁ। ଆମର ଡିମାଣ୍ଡ ରହିଛେ କି ଯେହେତୁ ସ୍ପିଡ଼ ବ୍ରେକର୍ ନାଇଁ ହେଇପାରେ, ବ୍ୟାରିକେଟିଂ କରାଯାଉ, CCTV କରାଯାଉ, ସୋ that surveillance ଠିକ୍ ୱେରେ ହେଇପାରବା। ଦେନ୍ ସ୍ପିଡ଼ କ୍ୟାମ୍ପ ଲଗାଯାଉ ବୋଲେ ଦେନ୍ ପ୍ରପର୍ ଯେନ୍ ଚାଲାନଟା କଟୁ କି ସେମାନେ ସ୍ପିଡ଼ରେ ନାଇଁ ଚଲୁନ୍। ଏଇ ଯେନ୍ ବାଇକ୍ଟା ଥିଲା, ଏଇଟା ମୋର୍ ଦେନ୍ 100 କିଲୋମିଟର ପର୍ ଆୱାରରେ ଥିଲା। ତ ଯଦି କମ୍ ସ୍ପିଡ଼ ହେଇତା ତ କିଛି ତାମାନେ ସେ ତାର ଏତ୍କି ମେଜର ଇଞ୍ଜୁରି ନାଇଁ ହେଇଥିତା। ଆମେ ଆଜି ଯେନ୍ ଆମର ଭଉଣୀକେ ଯେନ୍ ଗବେଇଛୁଁ, ଏଇଟା ନାଇଁ ହେଇଥିତା। ତ ଆମର ଡିମାଣ୍ଡଟା ରହିଛେ। ଆଉ ଗୋଟେ ହେଇଛେ କି ମେଜର ଡିମାଣ୍ଡ, ସେ ବାହାରେ ରହୁଥିଲା, ଆମର ହଷ୍ଟେଲ ପ୍ରପରଲି ଏଲୋକେଟ୍ ନେଇ କରାହେବାର୍। ଆମର ଯେନ୍ ଝିଅମାନେ ଫାର୍ଷ୍ଟ ଇୟର୍ ଆଉଛନ୍, ପୁଅମାନେ ଯେନ୍ ଆଉଛନ୍, ପ୍ରପରଲି ତାଙ୍କର ହଷ୍ଟେଲ ନାଇଁ ମିଲିପାରବାର୍, ସେମାନଙ୍କୁ ବାହାର ରହିବାର ପଡ଼ୁଛି। ଯଦି ସେ ଆଜି ହଷ୍ଟେଲ ଥିତା, ଇ ଘଟଣା ନାଇଁ ହେଇଥିତା। ତ ହଷ୍ଟେଲ ଲାଗି ବି ପ୍ରଶାସନ କାମ କରୁ, ଆଉ ଯେନ୍ ମେଜର ଯେନ୍ ଆକ୍ସିଡେଣ୍ଟ ମାନେ ହଉଛେ, ସେଥିର୍ ଲାଗି ବି ଯେନ୍ ସ୍ପିଡ଼ କ୍ୟାମ୍ପ ହେଲା, ଆମର ବ୍ୟାରିକେଟିଂ ହେଲା, ଆଉ ହେଇପାରୁଛେ ବୋଲେ ସ୍ପିଡ଼ ବ୍ରେକର୍ ବି ଲଗାଯାଉ। ଏଇଟା ଆମର ଡିମାଣ୍ଡ ରହିଛି। 2023ରେ ଯେତେବେଳେ ଆମର ଷ୍ଟୁଡେଣ୍ଟ ୟୁନିୟନ୍ ଥିଲା, ସେତେବେଳେ ଜଣା ହେଇଥିଲା, ଲେଟର୍ ଥ୍ରୁରେ ଦିଆ ହେଇଥିଲା। ସେତେବେଳେ ଆଜି 2026 ହେଇଗଲା, କିଛି ପଦକ୍ଷେପ ନେଇ ନାଇଁ। ଆଉ ଖାଲି ଆମର କଲେଜ ଦେଖୁନ୍, କେତେଟା ଅଫିସ୍ ମାନେ ଅଛି, ରିଜର୍ଭ ଅଛି, ସବକର୍ ଉପରେ ତାମାନେ ଡେଞ୍ଜର ଅଛି, କିଏ ସେଫ୍ ନାଇଁନ। କିନ୍ତୁ କିଛି ପଦକ୍ଷେପ ତାମାନେ ସରକାର ତ ନାଇଁ ହେବାର୍। କାହିଁକି କି ସର୍କିଟ୍ ହାଉସ୍ ଅଛି, ଏଇଟା VIP lane, ଇଟା ଗୁଟେ ନା ଖାଲି କାରଣ ଦଉଛନ୍, VIP lane, VIP lane। ଆମେ କିଛି କରି ନାଇଁ ପାରୁ, ଆମେ କିଛି ତାମାନେ ନା CCTV ଲଗେଇ ପାରମୁ, ନା ଆମେ ସ୍ପିଡ଼ ବ୍ରେକର୍ କରିପାରମୁ, କିଛି ନାଇଁ କରବା। ଏତ୍କି ବଡ଼ ସାରେ ଆଜିର କଥା ଥୋଡ଼ି ଏଇଟା, ଆଜିର କଥା ନାଇଁ ସେ, ଆଜି ଗୋଟେ ଜୀବନ ଯାଇଛେ ଖାଲି, ଏଥିଲାଗି ଆମେ ବସବାର ପଡ଼ୁଛି। ଏଇଟା ତାମାନେ ଦୁଃଖଦର କଥା। ନାଇଁ ହେଲେ ଏଇଟା ଆକ୍ସିଡେଣ୍ଟ ରେଗୁଲାରଲି ଚାଲିଛି, ଖାଲି ଆମର କଲେଜର ହେଲା ବୋଲି ନାଇଁ ସେ। ମୁଇଁ ଟିକରାପଡ଼ାର, ଇନର ବଲାଙ୍ଗୀରର ଲୋକାଲ୍ ପିଲା। ଆମେ ଯାହା ତାମାନେ ନ୍ୟୁଜ୍ ପାଇଛୁ, ଆମେ ଛୋଟ ବେଲୁ ଜାଣିଛୁ ଇ ରୋଡ଼ରେ ତାମାନେ ଆକ୍ସିଡେଣ୍ଟ ହଉଛେ ନା ସବୁବେଲେ, ରେଗୁଲାରଲି ବର୍ଷ ଯାକ ଚାଲିଛେ ନା, ସେଟା ଆକ୍ସେପ୍ଟ କରୁଛନ୍ ପୋଲିସ ବାଲେ ବି। ଯେ ଯେନ୍ ଯିଏ ଚଲଉଥିଲେ, ଯେ ତାମାନେ ହିଟ୍ କରିଛନ୍ ବାଇକ୍ରେ ତାଙ୍କର, ତ ତାଙ୍କର ଉପରେ 302ର ଧାରା ଲଗାଯାଉ, ଆମେ ଏଇଟା ଚାହୁଁଛୁ। ଜୀବନ ତ ପଲେଇଛେ, ଏବେ ତ ସେ ଜୀବନ ତ ନାଇଁ ଆସିପାରେ। ତ ତାଙ୍କର ସରକାର, ତାଙ୍କର ପ୍ୟାରେଣ୍ଟସ୍ ଯେନ୍ ରହିଛନ୍, ତାଙ୍କର ଲାଗି କିଛି କମ୍ପେନସେସନ୍ ଯଦି ହେଇପାରବା, ଯଦି ଆମେ ଡିମାଣ୍ଡ କରୁଛୁ କି 1 କ୍ରୋର୍ସର ତାଙ୍କୁ କମ୍ପେନସେସନ୍ ଦିଆଯାଉ। ତାଙ୍କ ଜୀବନ ତ ଆସି ନାଇଁ ପାରେ, ଜୀବନର ମୂଲ୍ୟ ମାନେ ଅମୂଲ୍ୟ ସେଟା, ତ କିଛି କିଛି ମୂଲ୍ୟ।
ଶୁଣିପାରୁଥିଲେ ଆଜ୍ଞା, ବର୍ତ୍ତମାନ ଆମର ସାଙ୍ଗେ ଇ କଲେଜର ଯେନ୍ ଛାତ୍ରଛାତ୍ରୀ ଯୋଡ଼ି ରହିଥିଲେ, ତାଙ୍କର ଯେନ୍ ମଲ୍ଟିପଲ୍ ଡିମାଣ୍ଡସ୍ ମାନେ ରହିଛେ, ଯେନ୍ଥିରେ କି ଇ ଜାଗାରେ ସ୍ପିଡ଼ ବ୍ରେକର୍ ହଉ କି ସ୍ପିଡ଼ କ୍ୟାମ୍ପ ହଉ, ଇ ଜିନିଷ ମାନେ ରହିଛେ, ତାଙ୍କର ଡିମାଣ୍ଡ ରହିଛେ, ସେମାନେ ତାଙ୍କର ଡିମାଣ୍ଡ ଇ ଜାଗାରେ ରଖିଥିଲେ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇ ଜାଗାରେ ବଲାଙ୍ଗୀରର ଯେନ୍ ଟାଉନ୍ IIC ରହିଛନ୍, ସେ ବି ପହଞ୍ଚି ସାରିଛନ୍ ଇ ଜାଗାକେ। ଆଉ ଯେନ୍ କଲେଜର ଯେନ୍ ତାଙ୍କର ଯେନ୍ ପ୍ରିନ୍ସିପାଲ୍ ଆଜ୍ଞା ରହିଛନ୍, ସେ ବି ଇ ଜାଗାରେ ପହଞ୍ଚିକରି ଛୁଆମାନକେ ଆଶ୍ୱାସନା ଦେଇଛନ୍ ଯେ ଇ ଜାଗାରେ ଯେନ୍ ତାଙ୍କର ଯେନ୍ ଡିମାଣ୍ଡସ୍ ମାନେ ରହିଛେ, ସେଇ ଡିମାଣ୍ଡସ୍ ମାନେ ଫୁଲଫିଲ୍ କରାଯିବା ବୋଲିକରି। ହେଲେ ଆପଣଙ୍କୁ ଆମେ ଗୋଟେ ଜିନିଷ ଜଣେଇ ଦେବା ଲାଗି ଚାହୁଁଛୁ ଆଜ୍ଞା, ଏଇଟା ଗୋଟେ VIP road. ଆଉ ଗୋଟେ VIP ରୋଡ଼ରେ ଯେନ୍ ଜାଗାରେ ଏତେ ଅଫିସେସ୍ ରହିଛେ, ଏତେ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନେ ରହିଛେ, ଯେନ୍ ଜାଗାରେ ସର୍କିଟ୍ ହାଉସ୍ ରହିଛେ, ଯେନ୍ ଜାଗାକେ VIP ନୁ ନେଇକି VVIP ଲୋକମାନେ ତକ୍ ବି ଇ ଜାଗାକେ ଆନା ଜାନା କରୁଛନ୍, ଆଉ ସେହି ସେନ୍ତା ଗୋଟେ ରାସ୍ତାରେ ଏନ୍ତା ନିରନ୍ତର ଭାବେ ଦୁର୍ଘଟଣା ଘଟବାରଟା କେତେ ଅଭାବନୀୟ, ଆପଣମାନେ ନିଜେ ଭଲସେ ବୁଝିପାରୁଥିବେ। କାର୍ 2 ମିନିଟ୍ର ମଜାକ ମସ୍ତିର ଚକ୍କରରେ ଗୋଟେ ଝିଅର ଜୀବନ ପଲେଇଗଲା, ଗଲା, ଗୋଟେ ଘରର ଛୁଆ ପଲେଇଗଲା ଆଜ୍ଞା ଇ ଜାଗାରେ। ଆଉ ତାନୁ କାଣା ବଡ଼ ଜିନିଷ ହେଇପାରେ ଯେ ଗୋଟେ ଘରର ଜୀବନ ପଲେଇ ଯିବାରଟା, ନିରନ୍ତର ଭାବେ ଆକ୍ସିଡେଣ୍ଟ ହେଲା ପରେ ବି ପ୍ରଶାସନ ଚୁପ୍ ରହିବାରଟା, ଏଇଟା କେତେ ଦୂର ଠିକ୍, ଏଇଟା ଆପଣମାନେ ଏକା ବୁଝିପାରୁଥିବେ ଭଲସେ।